ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣୀ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟं ନରସ୍ୟୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ମା ଯଶୋଦା କୃଷ୍ଣଙ୍କୁ ବାନ୍ଧିଦେବା ଦ୍ୱାରା ସେ ଅର୍ଜୁନ ବୃକ୍ଷକୁ ଭାଙ୍ଗିଦେଇ ତା ମଧ୍ୟରୁ ଅଭିଶାପ ପାଇଥିବା କୁବେର ନନ୍ଦନ ଦ୍ୱୟଙ୍କୁ ଦିବ୍ୟ ଜୀବନ ଦେଇଥିବାର ବର୍ଣ୍ଣନା କରିଥିଲେ। ଆଜି ଆମେ କାଳିୟ ଦଳନ ବିଷୟରେ ଆଲୋଚନା କରିବା। ବାସ୍ତବରେ ଏ ସଂସାର ଏକ ସମୁଦ୍ର ସଦୃଶ ବା ଏକ ହ୍ରଦ ସଦୃଶ। ଏହାର ଚତୁର୍ଦିଗରେ ଅନେକ ପ୍ରକାରର ରମଣୀୟ ଜିନିଷ ସୁଶୋଭିତ ରହିଛି। ତେଣୁ ଯେଉଁ ବିଜ୍ଞ ପୁରୁଷ ଏହି ସଂସାରର ଉପରେ ଥିବା ପରମାତ୍ମା ପ୍ରଦତ୍ତ ବିଭିନ୍ନ ସାଧନ ସାମଗ୍ରୀକୁ କେବଳ ନିଜର କାର୍ଯ୍ୟ ବ୍ୟବହାରରେ ପ୍ରୟୋଗ କରନ୍ତି, କିନ୍ତୁ ଏହା ପ୍ରତି ଆସକ୍ତ ହୁଅନ୍ତି ନାହିଁ, ସେମାନେ ସଦା ସୁଖରେ ରୁହନ୍ତି। କିନ୍ତୁ ଯେତେବେଳେ ମନୁଷ୍ୟ ଏ କଥାକୁ ଭୁଲିଯାଇ ବିଷୟ ରସରେ ଆସକ୍ତ ହୋଇଯାଏ, ସଂସାରର ଇନ୍ଦ୍ରିୟ ରସରେ ପରିପୂର୍ଣ୍ଣ ସୁଖ ଭୋଗ କରିବାକୁ ଚେଷ୍ଟା କରେ, ସେ ଦୁଃଖ ଅଶାନ୍ତିରେ ମାୟା ମୋହରେ ପଡ଼ିଯାଏ। ଏହାର ଏକ ପ୍ରତୀକଧର୍ମୀ ଦୃଶ୍ୟ ରୂପେ ଗୋପ ବାଳକ ଏବଂ କୃଷ୍ଣଙ୍କ ସହ କାଳିୟ ନାଗର ପରସ୍ପରର ସମ୍ପର୍କ ବର୍ଣ୍ଣନା କରାଯାଇଛି। ଦିନେ ଗୋପ ବାଳକଙ୍କ ସହ ଶ୍ରୀକୃଷ୍ଣ ଧେନୁ ବତ୍ସାମାନଙ୍କୁ ନେଇ ବନକୁ ଯାଇଛନ୍ତି। ସେଦିନ ବଳରାମ ଦୈବବଶତଃ ଘରେ ରହିଯାଇଛନ୍ତି। ଶ୍ରୀକୃଷ୍ଣ ଗୋପବାଳକଙ୍କୁ ନେଇ ବନରେ ଗାଈ ଚରାଉଥିବା ସମୟରେ ଅତ୍ୟଧିକ ଟାଣ ଖରା ହେତୁ ଗୋପବାଳକମାନେ ଅତ୍ୟନ୍ତ ତୃଷାର୍ତ ହୋଇଯାଇଛନ୍ତି। କିଛି ଦୂରରେ ଶ୍ରୀକୃଷ୍ଣ ବଇଁଶୀ ବଜେଇବାରେ ଗାଈମାନଙ୍କୁ ଆନନ୍ଦ ଦେବାରେ ବ୍ୟସ୍ତ ଥିବା ସମୟରେ ଗୋପବାଳକମାନେ ତୃଷାରେ ଆତୁର ହୋଇ ଜଳପାନ ନିମନ୍ତେ କାଳନ୍ଦୀ ହ୍ରଦରେ ପ୍ରବେଶ କରିଛନ୍ତି। ଯଦିଓ ସେମାନେ ଜାଣିଛନ୍ତି କି କାଳନ୍ଦୀ ହ୍ରଦରେ କାଳିୟ ନାଗ ରହୁଛି ଏବଂ ତାଙ୍କର ବିଷ ଜ୍ୱାଳାରେ ସେ ହ୍ରଦର ପାଣି ସମ୍ପୂର୍ଣ୍ଣ ବିଷାକ୍ତ ହୋଇଯାଇଛି, କିନ୍ତୁ ଅତ୍ୟଧିକ କିନ୍ତୁ ଅତ୍ୟଧିକ ତୃଷାରେ ଆତୁର ହୋଇ ସେମାନେ ଏକଥାକୁ ଭୁଲି ଯାଇଛନ୍ତି। ସମ୍ମୁଖରେ ଜଳକୁ ଦେଖି ସେ ତାକୁ ପାନ କରିବା ପାଇଁ ଉତ୍କଣ୍ଠିତ ହୋଇଛନ୍ତି ଏବଂ ସେମାନେ ଯେତେବେଳେ ଯାଇ ଜଳକୁ ପାନ କରିଛନ୍ତି, ଆଜି ସେଇ ଜଳର ବିଷଜ୍ୱାଳାରେ ସମସ୍ତେ ମୂର୍ଚ୍ଛିତ ହୋଇଯାଇଛନ୍ତି। ସକଳେ କଲେ ଜଳପାନ, ତତ୍କ୍ଷଣେ ଛାଡ଼ିଲେ ଜୀବନ। ଗୋରୁ ଗୋପାଳ ପୁଏ ମରି, ଦେଖି ଚକିତ ନରହରି। ଜଳପାନ କରିବା ପରେ ସମସ୍ତେ ଯେତେବେଳେ ଅଚେତନ ହୋଇଯାଇଛନ୍ତି, ଏ କଥାକୁ ଦେଖି କୃଷ୍ଣ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ବୁଝିପାରିନାହାନ୍ତି ଏମିତି କ'ଣ ହେଲା ଯେ ସମସ୍ତ ଗୋପ ବାଳକ ଏବଂ ଗାଈମାନେ ମଧ୍ୟ ମୂର୍ଚ୍ଛା ଯାଇ କିମ୍ବା ମୃତ୍ୟୁ ମୁଖରେ ପଡ଼ିଲେ। କୃଷ୍ଣ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଗୋପ ବାଳକ ଏବଂ ଗାଈମାନେ ହଠାତ୍ ଏମିତି ମୂର୍ଚ୍ଛିତ କାହିଁକି ହୋଇଗଲେ। ଏହାପରେ ସେ ଚିନ୍ତା କଲେ ଯେ ବାସ୍ତବରେ ଏଇ କାଳନ୍ଦୀ ହ୍ରଦର ଜଳପାନ କରି ଏମାନେ ଆଜି ମୂର୍ଚ୍ଛିତ ହୋଇଯାଇଛନ୍ତି। ତେଣୁ ମୋତେ ଯେମିତି ହେଲେ ଏମାନଙ୍କୁ ପୁଣି ଥରେ ପ୍ରାଣଦାନ ଦେବାକୁ ପଡ଼ିବ, ସେମାନଙ୍କ ଭିତରେ ଜୀବନ ଶକ୍ତି ଫେରାଇ ଆଣିବାକୁ ପଡ଼ିବ, କାହିଁକି ନା ମୋତେ ହିଁ ସେମାନେ ତାଙ୍କର ରକ୍ଷକ ବୋଲି ସ୍ୱୀକାର କରିଛନ୍ତି ଏବଂ ମୁଁ ମଧ୍ୟ ସେମାନଙ୍କର ରକ୍ଷା କରିବା ନିମନ୍ତେ ପ୍ରଣବଦ୍ଧ ହୋଇଛି। ଭାରା ନେବାରେ ମୁହିଁ ଜାତ, ଗୋପାଳେ ହୋଇଲେ ଅନାଥ। ମୁଁ ଏ ସଂସାରକୁ ସୁଖ ଶାନ୍ତି ଦେବା ପାଇଁ ଆସିଛି, ଦୁଃଖ ଶାନ୍ତି ହରଣ କରିବାକୁ ଆସିଛି। ତେଣୁ ମୋର ସଙ୍ଗରେ ରହି ଏ ଗୋପାଳ ବାଳକମାନେ ଆଜି ଅନାଥ ହୋଇଯିବେ, ଏହା ଠିକ୍ ନୁହଁ। ମୋତେ ଯେମିତି ହେଲେ ତାଙ୍କୁ ପ୍ରାଣଦାନ ଦେବାକୁ ହିଁ ପଡ଼ିବ। ତେଣୁ ବାସ୍ତବରେ ଆମେ ଯଦି ସର୍ବଦା ସେଇ ପରମେଶ୍ୱରଙ୍କ ସାଥିରେ ରହିବା, ତେବେ ବିପଦ ଆପଦରେ, ସୁଖରେ ଦୁଃଖରେ ସେ ଆମର ସହାୟକ ନିଶ୍ଚିନ୍ତ ରୂପେ ହେବେ। ଆଜି କୃଷ୍ଣ ଗୋପ ବାଳକଙ୍କର ଜୀବନ ରକ୍ଷା କରିବା ନିମନ୍ତେ ନିଜେ ସେଇ କାଳିୟ ହ୍ରଦକୁ ଡେଇଁ ପଡ଼ିଛନ୍ତି। ଜଳେ ପଡ଼ିଲେ କୃଷ୍ଣ ଡେଇଁ, ସ୍ୱର୍ଗେ ଦେଖନ୍ତି ଦେବେ ରହି। କୃଷ୍ଣ କାଳନ୍ଦୀ ହ୍ରଦକୁ ଡେଇଁ ପଡ଼ି ସେଇ ପାଣିରେ ଖେଳିବାକୁ ଲାଗିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା କାଳିୟ ନାଗ ବାହାରକୁ ଆସୁ ଏବଂ ତା ସହିତ ତାଙ୍କର ସାକ୍ଷାତ ହୋଇ ସେ ତାକୁ ବିଷ ନିବାରଣର କୌଣସି ନା କୌଣସି ଉପାୟ ବାହାର କରନ୍ତୁ। ଏଇଭଳି ଭାବରେ କୃଷ୍ଣ ଯେତେବେଳେ ସମ୍ପୂର୍ଣ୍ଣ କାଳନ୍ଦୀ ହ୍ରଦକୁ ଖେଳି ତାର ପାଣିକୁ ଚଳଚଞ୍ଚଳ କରିଦେଲେ, ସେଇ କାଳନ୍ଦୀ ହ୍ରଦରେ ଲୁଚି ରହିଥିବା କାଳିୟ ନାଗ ବାହାରକୁ ଆସିଛି। ତାରି ହ୍ରଦ ମଧ୍ୟରେ ଅବାଧ ପ୍ରବେଶ କରିଥିବା ଏଇ ବାଳକକୁ ଦେଖି ସେ ସଙ୍ଗେ ସଙ୍ଗେ କ୍ରୋଧିତ ହୋଇଯାଇଛି ଏବଂ ସାଙ୍ଗେ ସାଙ୍ଗେ ସର୍ପ ତାର କାମ କରିବା ବା ନିଜର ଦଂଶନ କରିବା ଗୁଣକୁ ପ୍ରୟୋଗ କରିଛି। ନିଶ୍ଚିନ୍ତେ ଖେଳନ୍ତି ମୁରାରେ, ସର୍ପ ଧାଇଲା କୋପ କରି, କୋମଳ ଚରଣେ ଦଂଶିଲା, ପୁଣି ନିବିଡ଼େ ବନ୍ଦୀ କଲା। ବିଷ ନଳେ ଅଚେତନ, ଗରଳ ବହଇ ବଦନ। କୃଷ୍ଣ ଏଇଭଳି କାଳନ୍ଦୀ ହ୍ରଦରେ ଖେଳିବାର ଦେଖି କାଳିୟ ନାଗ ସହିପାରିନି। କୋପ ଭରି ସେ ଆଜି କୃଷ୍ଣଙ୍କୁ ତାର ପାଶରେ ବନ୍ଧନ କରିବା ସହ ତାଙ୍କର କୋମଳ ପାଦକୁ ଦଂଶନ କରିଛି। ସେଇ ସର୍ପର ଦଂଶନ ଜ୍ୱାଳାରେ କୃଷ୍ଣ ମଧ୍ୟ ଆଜି କଳା କାଠ ପଡ଼ିଯାଇଛନ୍ତି। ସେ ଅଚେତନ ହେଇଯାଇଛନ୍ତି ଏବଂ ତାଙ୍କ ମୁଖରୁ ଗରଳ ବା ସାପର ବିଷ ବାହାରିବାରେ ଲାଗିଛି, ସେ ମୂର୍ଚ୍ଛିତ ହୋଇଯାଇଛନ୍ତି। ଏଇଭଳି ଆଜି ଅବସ୍ଥା ଦେଖି ଅନ୍ୟ ଯେଉଁ ଗୋପ ବାଳକମାନେ ଥିଲେ, ସେମାନେ ଦୌଡ଼ି ଯାଇ ମା ଯଶୋଦା ଏବଂ ନନ୍ଦଙ୍କୁ ଡାକିଛନ୍ତି। ବଳରାମ ମଧ୍ୟ ଆସିଛନ୍ତି ଏବଂ ଅନ୍ୟ ଗୋପୀମାନେ, ଗୋପ ନଗରର ସମସ୍ତ ଅଧିବାସୀମାନେ ଆଜି କାଳନ୍ଦୀ ହ୍ରଦରେ ପହଞ୍ଚିଛନ୍ତି। ଶ୍ରୀକୃଷ୍ଣଙ୍କର ଏଭଳି ଅବସ୍ଥାକୁ ଦେଖି ସମସ୍ତେ ସେଇ ପରମେଶ୍ୱରଙ୍କୁ ଧ୍ୟାନ କରିଛନ୍ତି। ତାଙ୍କର ଜୀବନ ରକ୍ଷା ନିମନ୍ତେ ସମସ୍ତେ ଆକୁଳ ନିବେଦନ କରିଛନ୍ତି। ସମସ୍ତଙ୍କର ସେଇ ଆକୁଳ ନିବେଦନରେ ଆଜି କୃଷ୍ଣଙ୍କ ମଧ୍ୟରେ ଏକ ଅଦ୍ଭୁତ ଶକ୍ତିର ସଞ୍ଚାର ହୋଇଛି। ସେଇ ଅଦ୍ଭୁତ ଶକ୍ତିର ସଞ୍ଚାର ଦ୍ୱାରା ସେ ଚେତନା ଫେରି ପାଇଛନ୍ତି ଏବଂ ତାଙ୍କର ନିଜ ଶରୀରର କାୟା ବୃଦ୍ଧି କରିଛନ୍ତି। ଗୋବିନ୍ଦ ଶରୀର ବଢ଼ିଲା, କାଳିୟ ଛନ୍ଦି ନ ପାରିଲା। ଗୋବିନ୍ଦ କୋପେ ଗୁରୁତର, ଉଠିଲେ କାଳିଅର ଶିର। ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ, ନାଚନ୍ତି ଗୋପାଳଙ୍କୁ ଚାହିଁ। ଯେବଣ ଫଣା ଉଚେ ଥାଇ, ବେଗେ ଉଠନ୍ତି କୃଷ୍ଣ ଯାଇ। ଭାଗବତରେ ଯେଉଁ କାଳିୟ ଦଳନର ଚରିତ୍ର ବର୍ଣ୍ଣନା କରାଯାଇଛି, ଏହାର ଏକ ଗଭୀର ଆଧ୍ୟାତ୍ମିକ ରହସ୍ୟ ଲୋକ ସମ୍ମୁଖରେ ପ୍ରଦର୍ଶନ କରିବା ନିମନ୍ତେ ବର୍ଣ୍ଣନା କରାଯାଇଛି। ଏ ସଂସାର ରୂପୀ ସାଗରରେ ବା ଜଳାଶୟରେ କାଳିୟ ନାଗରୂପୀ ହଳାହଳ ବିଷଯୁକ୍ତ ସର୍ପ ସର୍ବଦା ରହିଥାନ୍ତି। ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା ଏସବୁ ହେଉଛନ୍ତି ବିଷର ପ୍ରତୀକ ବା ସର୍ପର ପ୍ରତୀକ। ମନୁଷ୍ୟ ଯେତେବେଳେ ସବୁକିଛି ଜାଣି ମଧ୍ୟ ସେଇ ବିଷୟ ପ୍ରତି ଆସକ୍ତ ହୋଇଯାଏ, ଏହି ସର୍ପର ସେ ଅଧୀନ ହୁଏ। ସର୍ପ ତାଙ୍କୁ ଦଂଶନ କରନ୍ତି। ଏଠାରେ କୃଷ୍ଣଙ୍କୁ ମଧ୍ୟ କାଳିୟ ନାଗ ଦଂଶନ କରିବାର ଦର୍ଶାଯାଇଛି। ବାସ୍ତବରେ ସଂସାରକୁ ଯିଏ ବି ଅଭିନୟ କରିବା ପାଇଁ ଆସନ୍ତି, ପ୍ରତ୍ୟେକଙ୍କୁ ଜନ୍ମ ମରଣ ଚକ୍ରରେ ଆସିବାକୁ ପଡ଼ିଥାଏ। ଆରମ୍ଭରୁ ଆତ୍ମା ଯେତେବେଳେ ସୃଷ୍ଟି ରଙ୍ଗମଞ୍ଚକୁ ଆସେ, ସେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ, ଗୁଣ ଏବଂ ଶକ୍ତିର ଅଧିକାରୀ ଥାଏ। ଏକ ଶକ୍ତିଶାଳୀ ଆତ୍ମା ଭାବେ ସେ କାମ, କ୍ରୋଧ, ଲୋଭ, ମୋହକୁ ନିଜର ଅଧୀନ କରି ରଖିଥାଏ। କିନ୍ତୁ ସମୟର ପରିବର୍ତ୍ତନରେ ବାରମ୍ବାର ପୁନର୍ଜନ୍ମ ନେବା ଚକ୍ରରେ ବା ଗୋଟିଏ ପରେ ଗୋଟିଏ ଶରୀର ଅବତାର ନେବା ପରେ ତାର ଶକ୍ତି, କଳା କ୍ଷୟ ହୋଇଯାଇଥାଏ। ଯେତେବେଳେ ଆତ୍ମାର ଗୁଣ, ଶକ୍ତି, କଳା କ୍ଷୟ ହେବାକୁ ଲାଗେ, ତା ମଧ୍ୟରେ ଆସୁରିକ ପ୍ରବୃତ୍ତି ବଢ଼ିବା ପାଇଁ ଆରମ୍ଭ କରେ। ଅର୍ଥାତ୍ ଏଇ ବିକାର ରୂପେ ବିଷର ସେ ଦଂଶନ ସହନ କରେ ବା ଅଧୀନ ହୋଇଯାଏ, ଯେଉଁଥିରେ ତାର ଆତ୍ମା କଳା ହୋଇଯାଏ। ବାସ୍ତବରେ ଶରୀର କଳା କିମ୍ବା ଗୋରାରେ ଆତ୍ମାର କଳା ଗୋରାର କୌଣସି ସମ୍ପର୍କ ନଥାଏ। ଯେମିତି ଗୋରା ଥିବା ଶରୀରକୁ ଆମେ ସୁନ୍ଦର ଆଉ କଳା ଥିବା ଶରୀରକୁ ଅସୁନ୍ଦର ବୋଲି କହିଥାଉ, ସେମିତି ଯେଉଁ ଆତ୍ମା ମଧ୍ୟରେ ଦିବ୍ୟ ଗୁଣ ରହିଛି, ସେ ବାସ୍ତବରେ ଗୋରା। ଯେତେବେଳେ ଆତ୍ମା ମଧ୍ୟରେ ଆସୁରୀ ଗୁଣ ବା ବିଷାକ୍ତ ଗୁଣ ଆସିଯାଏ, ସେ କଳା ପଡ଼ିଯାଏ। ଯେମିତି କାମ, କ୍ରୋଧ, ଲୋଭ ଇ ହେଉଛି ଅଗ୍ନି ସଦୃଶ। ଯେଉଁ ଆତ୍ମା କାମ, କ୍ରୋଧ, ଲୋଭର ଅଗ୍ନିରେ ଜଳିଥାଏ, ସେ ଧୀରେ ଧୀରେ ଶକ୍ତିହୀନ ହୋଇ କଳା ପଡ଼ିଯାଇଥାଏ। ଆଜି କୃଷ୍ଣ ମଧ୍ୟ ଏ ସଂସାରରେ ବାରମ୍ବାର ଅବତାର ନେବା ଦ୍ୱାରା ତାଙ୍କର ଗୁଣ, କଳା, ଶକ୍ତି କ୍ଷୟ ହୋଇଛି। ତେଣୁ କୃଷ୍ଣଙ୍କର ଗୋଟିଏ ନାମ ଶ୍ୟାମସୁନ୍ଦର ରୂପେ ଆମେ ସମସ୍ତେ ଭଲ ଭାବେ ଜାଣିଛେ। କୃଷ୍ଣଙ୍କର ଆତ୍ମା ଯେତେବେଳେ ମାୟା ମୋହର ଅଧୀନ ହୋଇଯାଆନ୍ତି, ଶକ୍ତି, ଗୁଣ, କଳା କ୍ଷୟ ହୋଇଯାଏ, ସେତେବେଳେ ପରମ ସତ୍ତାଙ୍କର ଶକ୍ତିର ସଂସ୍ପର୍ଶରେ ସେ ପୁନଃ ଜାଗୃତ ହୋଇଯାଆନ୍ତି। ତାଙ୍କର ଆତ୍ମାର ଶକ୍ତି ବଢ଼ିବାରେ ଲାଗେ। ଯେଉଁ କାଳୀୟ ନାଗ ଦିନେ ତାଙ୍କୁ ନିଜର ଶକ୍ତିରେ ବାନ୍ଧି ଦେଇଥିଲା, ଆଜି କୃଷ୍ଣ ନିଜର ଶରୀରକୁ ଏତେ ବୃଦ୍ଧି କରାଇଛନ୍ତି ଯେ କାଳୀୟ ନାଗ ତାଙ୍କୁ ବାନ୍ଧିବାରେ ସକ୍ଷମ ହୋଇପାରିନି। ତେଣୁ ଆତ୍ମାର ଶକ୍ତି ଯେତେବେଳେ ବଢ଼ିଥାଏ, ଆତ୍ମା ଶକ୍ତିଶାଳୀ ହୁଏ, ସେ ଏ ବିକାର ରୂପୀ ସର୍ପ କବଳରୁ ନିଜକୁ ମୁକ୍ତ କରିନିଏ। ସର୍ପଠାରୁ ସେ ଅଧିକ ଶକ୍ତିଶାଳୀ ହେଇଯାଏ, ଅର୍ଥାତ୍ ସର୍ପକୁ ଦମନ କରିବାର ଶକ୍ତି ତା ମଧ୍ୟରେ ଆସିଯାଇଥାଏ। ଆଉ ଆତ୍ମା ଭିତରେ ଦିବ୍ୟ ଗୁଣ ବଢ଼ିବା ଦ୍ୱାରା ସେ ଗୌରବର୍ଣ୍ଣ ଅର୍ଥାତ୍ ସୁନ୍ଦର ଦେବାତ୍ମା ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ଆତ୍ମା ଏହି ସଂସାରରେ ଏଇଭଳି ଶ୍ୟାମ ସୁନ୍ଦରର ଖେଳ ଭିତରେ ନିଜେ ନିଜେ ଖେଳିଥାନ୍ତି। ସଂସାରରେ ପ୍ରତ୍ୟେକ ଆତ୍ମା ଏଇଭଳି କଳାରୁ ଗୋରା ଏବଂ ଗୋରାରୁ କଳା ହେଇଥାନ୍ତି, ଅର୍ଥାତ୍ ଶକ୍ତିଶାଳୀରୁ ଶକ୍ତିହୀନ ଏବଂ ଶକ୍ତିହୀନରୁ ଶକ୍ତିଶାଳୀ ହୋଇଥାନ୍ତି। କିନ୍ତୁ ପ୍ରତୀକାତ୍ମକ ରୂପେ କେବଳ ଜଣେ କୃଷ୍ଣଙ୍କର ଜୀବନ କାହାଣୀକୁ ଏଠି ଦର୍ଶାଯାଇଛି। ସେଇ କୃଷ୍ଣଙ୍କୁ ଆମେ ବିଷ୍ଣୁ ଅବତାରରେ ଦେଖେଇଛେ ବା ବିଷ୍ଣୁ ରୂପରେ ଥିଲାବେଳେ ସେ କ୍ଷୀର ସାଗରରେ ଅନନ୍ତ ଶୟନ କରିଛନ୍ତି ଏବଂ ସେଇ ସର୍ପ ତାଙ୍କର ଆସନ ହୋଇଛି ଏବଂ ତାଙ୍କର ମସ୍ତକମଣି ରୂପେ ଶୋଭା ପାଇଛି ବା ତାଙ୍କୁ ଛତ୍ରଛାୟା ଦେଇଛି। କାହିଁକି ନା ସେତେବେଳେ ସେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଥିଲେ। ଯେତେବେଳେ ଆତ୍ମା ସମ୍ପୂର୍ଣ୍ଣ ଶକ୍ତିର ଅଧିକାରୀ ହେଇଥାଏ, ସେତେବେଳେ ଏ ବିକାର ରୂପେ ବିଷଧର ସର୍ପମାନେ ତାର ଅଧୀନ ହୋଇ ତାଙ୍କର ସେବା କରିଥାନ୍ତି ବା ତାଙ୍କୁ ଆଶ୍ରୟ ଦେଇଥାନ୍ତି, ତାଙ୍କର ସୁରକ୍ଷା ଦେଇଥାନ୍ତି। କିନ୍ତୁ ଯେତେବେଳେ ଆତ୍ମାର ଶକ୍ତି କ୍ଷୀଣ ହୋଇଯାଏ, ଆତ୍ମା ବିକାରର ବଶୀଭୂତ ହୋଇ କଳା ହୋଇଯାଏ, ଏହି ସର୍ପ ତାଙ୍କୁ ଦଂଶନ କରେ। କିନ୍ତୁ ପରମାତ୍ମାଙ୍କ ଶକ୍ତିର ସାନ୍ନିଧ୍ୟରେ ପୁଣି ଥରେ ଆତ୍ମା ଶକ୍ତିଶାଳୀ ହୋଇ ସେଇ ବିକାର ରୂପୀ ବିଷକୁ ବା ସର୍ପକୁ ଦମନ କରିବାରେ ସମର୍ଥ ହୋଇଥାଏ। ତେଣୁ ବର୍ତ୍ତମାନ ଆଜି ସାରା ସଂସାରର ପ୍ରତ୍ୟେକ ଆତ୍ମାଙ୍କୁ ଆମେ ଯଦି ଦେଖୁଛେ, ସମସ୍ତଙ୍କ ଭିତରେ ସେଇ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇ ହଳାହଳ ବିଷଧର ସର୍ପର ଅବସ୍ଥାନ ରହିଛି। ସମସ୍ତେ ଆମେ ଆଜି ବିଷଧର ସର୍ପର ଦଂଶନରେ ଦଂଶିତ ହୋଇଛେ, ସେଇ ବିଷଧର ସର୍ପର ଜ୍ୱାଳାରେ ପୀଡ଼ିତ ହେଉଛେ। କିନ୍ତୁ ପରମାତ୍ମାଙ୍କ ଶକ୍ତି ଦ୍ୱାରା ଆମେ ପୁଣି ଆମ ଆତ୍ମାର ଶକ୍ତିକୁ ଯେତେବେଳେ ପୁନର୍ଜାଗୃତ କରିବା, ଆତ୍ମାକୁ ଶକ୍ତିଶାଳୀ କରିବା, ସେତେବେଳେ ଆମେ ସମସ୍ତେ ଏଇ ବିକାର ଉପରେ ବିଜୟ ପ୍ରାପ୍ତ କରିପାରିବା ବା କାଳୀୟ ଦଳନ, ଅର୍ଥାତ୍ ଆମେ ସାପର ଫଣା ଉପରେ ଠିଆ ହୋଇ ନୃତ୍ୟ କରିପାରିବା। ସେଇ ନୃତ୍ୟ ଥିଲା ସବୁଠାରୁ ସୁନ୍ଦର ଦୃଶ୍ୟ, ଯାହାକୁ ଦେଖି ଦେବତାମାନେ ପୁଷ୍ପବୃଷ୍ଟି କରିଥିଲେ। ଇଏ ହେଉଛି ବିକାର ଉପରେ ବିଜୟ ପ୍ରାପ୍ତି କରିବାର ଏକ ନିଦର୍ଶନ। କିନ୍ତୁ ତାହା କେବଳ ସମ୍ଭବ ଆଧ୍ୟାତ୍ମିକ ଜ୍ଞାନ ଏବଂ ଯୋଗ ଦ୍ୱାରା, ଈଶ୍ୱରଙ୍କର ଶକ୍ତି ଦ୍ୱାରା। ପରମେଶ୍ୱରଙ୍କ ସହିତ ମନବୁଦ୍ଧିକୁ ଏକାଗ୍ର କଲେ, ସଂଯୋଗ କଲେ ଆମକୁ ଯେଉଁ ଶକ୍ତି ମିଳିଥାଏ, ଆମେ ତା ଦ୍ୱାରା ହିଁ ବିକାରକୁ ବିଜୟ ପ୍ରାପ୍ତ କରିପାରିବା। ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଏକଥାକୁ ସ୍ପଷ୍ଟ ରୂପେ ବୁଝି ଆସିଛେ ଯେ ପରମେଶ୍ୱର ପରମାତ୍ମା ହେଉଛନ୍ତି ଏକ ଭିନ୍ନ ସତ୍ତା, କିନ୍ତୁ ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରୁଥିବା ପ୍ରତ୍ୟେକ ଆତ୍ମା ହେଉଛନ୍ତି ଏକ ଭିନ୍ନ ସତ୍ତା। ପରମେଶ୍ୱର ହେଉଛନ୍ତି ଜନ୍ମ ମରଣ ଚକ୍ରରୁ ଉର୍ଦ୍ଧ୍ୱରେ ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ, କିନ୍ତୁ ଆଉ ସଂସାରରେ ସମସ୍ତ ଆତ୍ମା ଜନ୍ମ ମୃତ୍ୟୁର ଚକ୍ରରେ ଆସିଥାନ୍ତି। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ଆତ୍ମାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ସେ ଆତ୍ମାଙ୍କ ମଧ୍ୟରେ ସର୍ବୋତ୍ତମ, ସେ ସମସ୍ତ ଗୁଣ ଜ୍ଞାନ ଶକ୍ତିର ଅଧିକାରୀ। କିନ୍ତୁ ଏ ସଂସାରକୁ ଯିଏ ଥରେ ଅଭିନୟ କରିବାକୁ ଆସିଛି, ତାକୁ ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ରରେ ଆସିବାକୁ ପଡ଼େ। ତେଣୁ କୃଷ୍ଣଙ୍କର ଆତ୍ମା ମଧ୍ୟ ଏହି ସଂସାରରେ ନିଜର ଲୀଳାଖେଳା କରୁଛନ୍ତି, କିନ୍ତୁ ପରମାତ୍ମାଙ୍କ ଶକ୍ତି ଦ୍ୱାରା ପୁନଃ ସେ ପୁରୁଷାର୍ଥ ଦ୍ୱାରା ପୁଣି ଥରେ ସେଇ ଶ୍ରେଷ୍ଠ ପଦକୁ ଆସୀନ ହେବାର ଶ୍ରେଷ୍ଠ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ମଧ୍ୟ ସମସ୍ତେ ସେ ଈଶ୍ୱରୀୟ ଶକ୍ତି ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରିବା। ଏଇ ଜୀବନ ମୂଲ୍ୟକୁ ଆମକୁ ଜୀବନରେ ଧାରଣ କରିବାର ଅଛି। ଗୋପ ବାଳକମାନେ ଆଜି ଯେତେବେଳେ କୃଷ୍ଣଙ୍କର ଏଇ କାଳୀୟ ଦଳନ ଦୃଶ୍ୟକୁ ଦେଖିଛନ୍ତି, ସେ ଆତ୍ମବିଭୋର ହୋଇଯାଇଛନ୍ତି ଏବଂ ସମସ୍ତେ ତାଙ୍କୁ ସ୍ତୁତି କରିଛନ୍ତି। କୃଷ୍ଣ ଯେତେବେଳେ କାଳୀୟ ନାଗକୁ ଦଳନ କରିଛନ୍ତି, ସେ ଆଜି ରକ୍ତମୁଖା ହେଇଯାଇଛି, ତାଙ୍କର ଜୀବନ ସଙ୍କଟାପନ୍ନ ହୋଇଛି। କାଳୀୟ ନାଗର ପତ୍ନୀମାନେ ଆସି କୃଷ୍ଣଙ୍କୁ ସ୍ତୁତି କରୁଛନ୍ତି। ଭକତି କରନ୍ତି ଯେ ତୋତେ, ଯେ ଅବା ଭଜେ ଶତ୍ରୁ ମତେ, ଦୁହିଁଙ୍କୁ ଦେଉ ଏକ ଗତି, ଦୟା ସାଗର ଦାଶରଥି। ପଞ୍ଚଭୂତଙ୍କ ଆତ୍ମା ତୁହି, ତୋହରି ଆଦି ଅନ୍ତ ନାହିଁ। ଜ୍ଞାନ ବିଜ୍ଞାନ ଦାତା ହେଉ, ତ୍ରିଗୁଣ ମାୟା ରୂପ ବହୁ। ଆଜି କାଳିଆ ନାଗର ପତ୍ନୀମାନେ ଈଶ୍ୱରଙ୍କୁ ସ୍ତୁତି କରୁଛନ୍ତି ଯେ ବାସ୍ତବରେ ତୁମେ ଅନାଦି ଏବଂ ଅନନ୍ତ, ତୁମେ ହେଉଛ ଜନ୍ମ ମୃତ୍ୟୁର ଆରପାର, ଅର୍ଥାତ୍ ଜନ୍ମ ମରଣ ରହିତ। ତୁମେ ହେଉଛ ଏ ପଞ୍ଚତତ୍ତ୍ୱର କର୍ତ୍ତା ଏବଂ ସ୍ରଷ୍ଟା। ତୁମେ ହେଉଛ ଜ୍ଞାନ ବିଜ୍ଞାନ ପ୍ରଦାତା। ତୁମେ ତ୍ରିଗୁଣ ମାୟାର ଅଧିପତି। ଜ୍ଞାନ ବିଜ୍ଞାନ ଅର୍ଥାତ୍ ଜ୍ଞାନ ଏବଂ ଯୋଗ। ଜ୍ଞାନ କହିଲେ ଆଧ୍ୟାତ୍ମିକ ଜ୍ଞାନକୁ ହିଁ ବୁଝାଏ। ପରମାତ୍ମାଙ୍କୁ ଆମେ ଜ୍ଞାନଦାତା ବା ଜ୍ଞାନ ସାଗର କହୁଛେ। ସେ ହେଉଛନ୍ତି ସାରା ସଂସାରର ଦିବ୍ୟ ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନର ମୂଳ ଉତ୍ସ। ଭୌତିକ ଜ୍ଞାନ ଆମେ ସଂସାରରେ ଦେଖୁଛେ, ଅନେକ ଆତ୍ମା ମଧ୍ୟ ଭୌତିକ ଜ୍ଞାନର ଅଧିକାରୀ ହୋଇ ବିଭିନ୍ନ ପ୍ରକାର ସଫଳତାକୁ ଲାଭ କରୁଛନ୍ତି। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନର ଲକ୍ଷ୍ୟ ହେଉଛି ଜୀବନରେ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ କରିବା, ମାୟା ମୋହ କବଳରୁ ନିଜକୁ ରକ୍ଷା କରିବା ଏବଂ ସଂସାରରେ ନିଜର ଜୀବନକୁ ଦେବତା ତୁଲ୍ୟ ଗଢ଼ିବା। ବିଜ୍ଞାନ ଅର୍ଥାତ୍ ଯୋଗ ବା ବିଶେଷ ଜ୍ଞାନ। ଯୋଗର ଶକ୍ତି ଆମ ଭିତରେ ଯେତେବେଳେ ଆସିଥାଏ, ଆମ ଭିତରେ ସେଇ ଈଶ୍ୱରୀୟ ଶକ୍ତିର ବୃଦ୍ଧି ହୋଇଥାଏ ବା ବିକାଶ ହୋଇଥାଏ। କିନ୍ତୁ ଏ ଜ୍ଞାନ ଏବଂ ବିଜ୍ଞାନ ଉଭୟର ଦାତା ବା ଶିକ୍ଷକ କେବଳ ହେଉଛନ୍ତି ସେଇ ପରମେଶ୍ୱର ପରମାତ୍ମା। ତେଣୁ ସେ ଆଜି ସେ ଈଶ୍ୱରଙ୍କୁ ସ୍ତୁତି କରି କହୁଛନ୍ତି, ଆମେ ତ ହେଉଛୁ ଅଧମ ଅକିଞ୍ଚନ, ତେଣୁ ଆପଣ ଆମକୁ ସେ ଜ୍ଞାନ ବିଜ୍ଞାନର ଦାନ କରି ଆମ ଜୀବନକୁ ସାର୍ଥକ କରନ୍ତୁ। ଆମେ ତ ସାଧାରଣ ମୂଢ଼ମତି, ଆମେ ଜାତିରେ ହେଉଛୁ ସର୍ପ ଅଧମ, ତେଣୁ ଆପଣ ଆମର ଦୋଷ କ୍ଷମା କରି ଆମ ସ୍ୱାମୀକୁ ଛାଡ଼ି ଦିଅନ୍ତୁ ଏବଂ ତାଙ୍କୁ କୃପା କରନ୍ତୁ। ତାଙ୍କର ଏଇଭଳି ସ୍ତୁତି ଶୁଣି ଆଜି କୃଷ୍ଣ କାଳୀୟ ନାଗକୁ ଛାଡ଼ି ଦେଇଛନ୍ତି ଏବଂ ତାଙ୍କୁ କହିଛନ୍ତି, ତୁମରି ଶକ୍ତି ବଳରେ ତୁମେ ବର୍ତ୍ତମାନ ଏ କାଳନ୍ଦୀର ଜଳକୁ ଅମୃତ କର ବା ନିଜର ବିଷକୁ ନିଜେ ଶୋଷି ନିଅ। ଏ ଜଳ ଅମୃତ ତୁ କର, ଗରଳ ବେଗେ ପରିହର। ଏ ବନେ ଯେତେ ବନଚାରୀ, ଆନନ୍ଦେ ଜଳ ପାନ କରି। କୃଷ୍ଣଙ୍କର ଆଜି ନିର୍ଦ୍ଦେଶ ହୋଇଛି କାଳୀୟ ନାଗ ପ୍ରତି ଯେ ତୁମେ ନିଜେ ନିଜର ବିଷକୁ ହରଣ କରି ଏ କାଳନ୍ଦୀର ଜଳକୁ ଅମୃତ କର, ଯାହାଦ୍ୱାରା ଏଠି ଆସୁଥିବା ବନଚାରୀମାନେ, ପଥଚାରୀମାନେ ଏ ଜଳକୁ ନିଜର ପାନୀୟ ରୂପେ ଗ୍ରହଣ କରି ସୁଖ ଶାନ୍ତିର ଅନୁଭବ କରିପାରିବେ। କୃଷ୍ଣଙ୍କର ଆଜ୍ଞାକୁ ପାଳନ କରି କାଳୀୟ ନାଗ ସମସ୍ତ ଗରଳକୁ ଶୋଷି ନେଇଛନ୍ତି ଏବଂ ଈଶ୍ୱରଙ୍କର କୃପାରୁ ଆଜି ସେ ଜଳ ଅମୃତ ହୋଇଯାଇଛି, ଯାହା ସମସ୍ତଙ୍କ ପାଇଁ ଆଜି ଉପଯୋଗୀ ହେଇଛି। ଯାହା ଦିନେ ସମସ୍ତଙ୍କର ଅଦରକାରୀ ଥିଲା, ଆଜି ସିଏ ସମସ୍ତଙ୍କର ପ୍ରିୟ ବା ଅମୃତ ତୁଲ୍ୟ ଜଳ ହୋଇଯାଇଛି। କହିବାର ତାତ୍ପର୍ଯ୍ୟ, ପରମାତ୍ମାଙ୍କର ସାନ୍ନିଧ୍ୟ ଦ୍ୱାରା ଅଦରକାରୀ ଅବଗୁଣଧାରୀ ବ୍ୟକ୍ତି ମଧ୍ୟ ସଂସାରର ଜଣେ ମହାନ କାର୍ଯ୍ୟ ସିଦ୍ଧି କରିବା ପୁରୁଷ ହେଇପାରନ୍ତି। ଅନ୍ତର ମନର ହଳାହଳ ବିଷ ଯେତେବେଳେ ଦୂରୀଭୂତ ହେଇଯାଏ, ଆମ ଭିତରେ ଅମୃତ ଅର୍ଥାତ୍ ଜ୍ଞାନ, ଗୁଣ, ଶକ୍ତିର ସଞ୍ଚାର ହୁଏ, ଆମେ ଏ ସଂସାର ପାଇଁ ଉପଯୋଗୀ ହେଇଯାଉ। ତେଣୁ ବାସ୍ତବରେ ଜଣେ ପୂଜ୍ୟ ହୋଇଥାଏ ନିଜର ଦିବ୍ୟ ଗୁଣ ପାଇଁ ଏବଂ ଜଣେ ଅନ୍ୟମାନଙ୍କର ତିରସ୍କାରର ପାତ୍ର ହୁଏ ନିଜର ଅବଗୁଣ ପାଇଁ। ତେଣୁ ଆମେ ସମସ୍ତେ ନିଜର ଅବଗୁଣକୁ ଦୂର କରି ଦିବ୍ୟ ଗୁଣକୁ ଧାରଣ କରିବାର ପ୍ରଚେଷ୍ଟା କରିବା ଏବଂ ନିଜେ ଯେଉଁ କାଳିୟ ନାଗ ଭଳି କାମ, କ୍ରୋଧ, ଲୋଭ, ମୋହର ଦଂଶନରେ ଆଜି ଆମେ ଦୁଃଖ କଷ୍ଟ ଅନୁଭବ କରୁଛେ, ସେଥିରୁ ମୁକ୍ତ ହେବା ପାଇଁ ସେଇ ପରମାତ୍ମା ଶକ୍ତିକୁ ନିଜ ଭିତରେ ସଞ୍ଚାର କରେଇ ଆତ୍ମାର ଶକ୍ତିକୁ ବଢ଼େଇବା। କୃଷ୍ଣଙ୍କ ଭଳି ଆମେ ମଧ୍ୟ ଯେତେବେଳେ ସେଇ ଦିବ୍ୟ ଗୁଣକୁ ଧାରଣ କରିବା, ପରମାତ୍ମାଙ୍କ ଶକ୍ତିକୁ ନିଜ ଭିତରେ ସଞ୍ଚାର କରେଇ ଆତ୍ମାକୁ ଶକ୍ତିଶାଳୀ କରିବା, ଆମେ ମଧ୍ୟ ସେଇ କାମ, କ୍ରୋଧ, ଲୋଭ, ମୋହର ହଳାହଳ ବିଷଧର ସର୍ପକୁ ଜିତି ଆମେ ମଧ୍ୟ କାଳିୟ ଦଳନ କରିବାରେ ସମର୍ଥ ହୋଇପାରିବା। ତେଣୁ ଆମ ସମସ୍ତଙ୍କ ପାଇଁ ଏଇ ଜୀବନ ମୂଲ୍ୟ ଧାରଣ କରିବାର ଅଛି, ନିଜ ଜୀବନକୁ ସୁଖ ଶାନ୍ତିମୟ କରିବାର ଅଛି। ଓମ୍ ଶାନ୍ତି।